ପିଚୁ କଡ଼େଇରେ ପଡ଼ିଗଲେ ତିନି ଶିଶୁ। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା କନକନା ଗାଁରେ ଘଟିଛି ଏ ଅଘଟଣ। ରାସ୍ତା କାମ ପାଇଁ ଥିବା ପିଚୁ କଡ଼େଇରେ ତିନି ଶିଶୁ ପଡ଼ିଯାଇଥିଲେ। ତିନି ଶିଶୁଙ୍କୁ ଉଦ୍ଧାର କରି ଗାଁ ଲୋକେ ମେଡିକାଲରେ ଭର୍ତ୍ତି କରିଥିଲେ। କନକନା ଗାଁରେ ରାସ୍ତା କାମ ଚାଲିଥିଲା। ତେବେ ଗତକାଲି ହୋଲି ପାଇଁ ରାସ୍ତା କାମ ବନ୍ଦ ଥିଲା। ଆଜି ସକାଳୁ ରାସ୍ତା କଡ଼ରେ କିଛି ପିଲା ଖେଳୁଥିବା ବେଳେ ପିଚୁ କଡ଼େଇରେ ପଡ଼ିଯାଇଥିଲେ। ପାଖରେ ଥିବା ଲୋକେ ଦେଖିବା ପରେ ତୁରନ୍ତ ପିଲାଙ୍କୁ ପିଚୁ କଡ଼େଇରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ତିନି ଜଣ ଶିଶୁଙ୍କର ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଶିଶୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା ମିଳିଛି। ତ ଏଠାରେ ପ୍ରଶ୍ନ ଉଠୁଛି, କାମ ବନ୍ଦ ଥିବା ବେଳେ ପିଚୁ କଡ଼େଇକୁ କାହିଁକି ଘୋଡ଼ାଇ ରଖାଯାଇ ନଥିଲା? ଯଦି ପିଚୁ ଗରମ ଥାନ୍ତା ତେବେ ନିହାତି ବଡ଼ ଅଘଟଣ ଘଟିଥାନ୍ତା। ଏଭଳି ଘଟଣା ପାଇଁ ଦାୟୀ କିଏ? ଗ୍ରାମ୍ୟ ଉନ୍ନୟନ ବିଭାଗର ଏସଡିଓ କହିଛନ୍ତି ପିଚୁ ଘୋଡ଼ାଇ ରଖାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଆମର କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ଏ ଘଟଣା ପାଇଁ ଦାୟୀ କିଏ? ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ, କାରଣ ଦାୟିତ୍ୱହୀନତା ଜଳ ଜଳ ହୋଇ ଦିଶୁଛି ଏ ଘଟଣାରେ।
ସୁନନ୍ଦନ, ଆମେ ଯଦି କହିବା କୌଣସି କାରଣରୁ ଆଜି ଏକ ବଡ଼ ଅଘଟଣ ଟଳିଯାଇଛି। ଯଦି ପିଚୁ ଗରମ ଥାନ୍ତା ହୁଏତ ତିନିଟି ଶିଶୁଙ୍କର ଅମୂଲ୍ୟ ଜୀବନ ଚାଲିଯାଇଥାନ୍ତା। ଆଉ ଆମେ ଯଦି ସବୁଠୁ ବଡ଼ କଥା ହେଲା ଏଠି ଦାୟୀ କିଏ? ଯଦି ଆମେ ଦେଖିବା ଏଇ ଯେଉଁ ରାସ୍ତା କାମ ହୁଣ୍ଡୁଳାରୁ କନକନା ପର୍ଯ୍ୟନ୍ତ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଯେଉଁ ରାସ୍ତା ତିଆରି ହେଉଥିଲା, ଏଇ ରାସ୍ତା ଦୋଳ ପୂର୍ଣ୍ଣିମା ଠାରୁ ଆଜି ପର୍ଯ୍ୟନ୍ତ 3 ଦିନ ଧରି ବନ୍ଦ ଥିଲା। ଏଇ ବନ୍ଦ ସମୟରେ ଯେପରି ଭାବରେ ବିପଜ୍ଜନକ ଭାବରେ ପିଚୁ ଡ୍ରମ୍କୁ ରଖାଯାଇଥିଲା, ନିୟମ ଦୃଷ୍ଟିରୁ କେହି ନା କେହି ସୁରକ୍ଷାକର୍ମୀ ତାକୁ ଜଗିବା କଥା। କିନ୍ତୁ ଏଠି ବର୍ତ୍ତମାନ ଏସ୍ଡିଓଙ୍କ ସହିତ ଆମେ କଥା ହେଉଥିଲୁ, ସିଏ କହିବା କଥା ତାକୁ ଘୋଡ଼ା ଯାଇଥିଲା, ତା ପାଇଁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଯେମିତି ଲାଗୁଛି କି ଏସ୍ଡିଓ ଆଉ ଠିକାଦାର ମଧ୍ୟରେ କିଛି ସମ୍ପର୍କ ରହିଛି, ଦୁଇ ଜଣ ଦୁଇ ଜଣଙ୍କୁ ଲୁଚେଇବା ପାଇଁ ଚାହୁଁଛନ୍ତି। କାରଣ ଯାହା ଲାଗୁଛି କାମ ସମୟରେ ଠିକ୍ ସମୟରେ କେହି କାମକୁ ଯାଆନ୍ତି ନାହିଁ ବା ତଦାରଖ କରନ୍ତି ନାହିଁ। ଯଦି ତଦାରଖ କରାଯାଇଥାନ୍ତା ହୁଏତ ଏଇ ଯେଉଁ ପିଚୁ ଡ୍ରମ୍ ଖୋଲା ଥିଲା ତା ଖୋଲା ନଥାନ୍ତା ବା ତାଗିଦ କରାଯାଇଥାନ୍ତା ଯେ କାହିଁକି ଖୋଲା ରହିଛି। ଯେହେତୁ କେହି ଯାଉନାହାନ୍ତି ବୋଧ ହୁଏ, ତେଣୁକରି କେହି ନଜର ଦେଉନାହାନ୍ତି ଏଇ ପିଚୁ ଡ୍ରମ୍, ଯାହାଫଳରେ ଖୋଲା ହେଇଥିଲା, ଯେଉଁ ଗୋଟେ ବଡ଼ ଅଘଟଣରୁ ଆଜି ତିନୋଟି ଶିଶୁ ବଞ୍ଚି ଯାଇଛନ୍ତି। ଆଉ ଏଇ ଯେଉଁ କାମ ପାଇଁ ଆମେ ଯଦି କହିବା ସିଧାସଳଖ ଠିକାଦାର ଦାୟୀ, କାରଣ ଗାଁ ମୁଣ୍ଡରେ ଜଙ୍ଗଲ ଭିତରେ ଗାଁ ମୁଣ୍ଡରେ ଏଇ ଯେଉଁ ପିଚୁ ଡ୍ରମ୍ ଯେମିତି ରଖାଯାଇଥିଲା, କୋଉଠି ନା କୋଉଠି ଏ ଅଘଟଣ ଘଟିବାର ଆଗରୁ ସୂଚଉଥିଲା। କାରଣ ଯେଉଁ ପ୍ରତ୍ୟେକ ଗାଁରେ ଛୋଟ ଛୋଟ ଛୁଆମାନେ ଥାଆନ୍ତି ଆଉ ଏଇଭଳି ଜିନିଷରେ ସେମାନେ ଖେଳିବା ପାଇଁ ଭଲ ପାଆନ୍ତି। ତେଣୁକରି ଯଦି ଏଇ ପିଚୁ ଡ୍ରମ୍ ଯେଉଁ ଛଡ଼ାଗଲା, ଯଦି ସୁରକ୍ଷାକର୍ମୀ ସେଠାରେ ଦିଆଯାଇଥାନ୍ତା ବା ଠିକାଦାର ଯିଏ ଥିଲା ତାର କୌଣସି କର୍ମୀ ଯଦି ଜଗିଥାନ୍ତେ, ହୁଏତ ଆଜି ଏଇ ଯେଉଁ ଛୋଟ ଅଘଟଣ ଘଟିଲା ତା ଘଟିନଥାନ୍ତା। ଶୁଣନ୍ତୁ,
ଏବେ ପ୍ରଣୟ, ଘଟଣା ଘଟିଲା ପରେ ଇଏ ଏକ ବଡ଼ ଅଘଟଣରୁ ଏଡ଼ାଇ ଦିଆଯାଇଛି କୁହାଯାଇପାରିବ, କାରଣ ଯଦିଓ ସେଇ ତିନି ଜଣ ସୁସ୍ଥ ଅଛନ୍ତି, କିନ୍ତୁ ଏ ଅଘଟଣ ପାଇଁ ଦାୟୀ କିଏ, ଅବହେଳା କିଏ କରିଛି, କାହାର ଦାୟିତ୍ୱହୀନତା ଯୋଗୁଁ ଏତେ ବଡ଼ ଅଘଟଣ ଘଟିଲା, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ?
ଶୁଣନ୍ତୁ, ଆମେ ଏସ୍ଡିଓ ସାଙ୍ଗେ ଯାହା କଥା ହେଉଥିଲୁ, କାହିଁକିନା ଆଜି ଛୁଟି ଅଛି, ଦୋଳ ପାଇଁ ଛୁଟି ପାଇଁ କୌଣସି ବରିଷ୍ଠ ଅଧିକାରୀଙ୍କ ସହିତ ଯୋଗାଯୋଗ ହୋଇପାରିଲାନି। କିନ୍ତୁ ଏସ୍ଡିଓଙ୍କ ସାଙ୍ଗେ ଆମେ ଯୋଗାଯୋଗ କରିଥିଲୁ। ଏସ୍ଡିଓଙ୍କୁ କହିବା କଥା, ସେ ଯଦି ଖବର ପାଇ ତଦନ୍ତ ଯାଇ ସେଠାରେ ପହଞ୍ଚିଥିଲେ, ସେ ଠିକାଦାର ମଧ୍ୟ ପହଞ୍ଚିଥିଲା, ସଙ୍ଗେ ସଙ୍ଗେ ଗାଁ ଲୋକଙ୍କ ସାଙ୍ଗରେ ମିଶିକି ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଆଉ ତାର ତଦନ୍ତ ମଧ୍ୟ କରାଯିବ ଯେ କୌଣସି କାରଣରୁ ଯଦି ଠିକାଦାର କହୁଛି ଯେ ଆମେ ଘୋଡ଼େଇ ରଖିଥିଲୁ, କେଉଁ କାରଣରୁ ଘୋଡ଼ାଇଥିବା ଜିନିଷ ବାହାରକୁ ବାହାରିଲା ଏବଂ ପିଚୁ ଡ୍ରମ୍ ଖାଲି ହେଲା, ତେଣୁ ତା ତଦନ୍ତ ପରେ ଜଣାଯିବ। କିନ୍ତୁ ଏସ୍ଡିଓ ଯାହା କହୁଛନ୍ତି ତାଙ୍କ କଥାରେ ଆଉ ଠିକାଦାରର ଯେଉଁ କାମରେ ତାଳମେଳ ରହୁନଥିବାରୁ ଦୁଇ ଜଣଙ୍କ ଭିତରେ କିଛି ନା କିଛି ଯେଉଁ ମଧୁଚନ୍ଦ୍ରିକା ରହିଛି, ଯେଉଁମାନେ ଏଇ ଘଟଣାକୁ ଘୋଡ଼େଇ ଦେବା ପାଇଁ ଚାହୁଁଛନ୍ତି। ଶୁଣ
ପ୍ରଣୟ, ଯେତେବେଳେ ଗାଁରେ କାମ ହେଉଛି ସେଠି ତାଙ୍କର କର୍ମଚାରୀ ଯେଉଁ ଠିକାଦାର କାମ ନେଇଛନ୍ତି ସେମାନଙ୍କର ଜିନିଷ କିଭଳି ଭାବରେ ଗୋଟେ ଜାଗାରେ ରହୁଛି, ସେ ଦାୟିତ୍ୱରେ ମଧ୍ୟ କିଏ ଥିବେ? କାରଣ ପିଚୁ ରାସ୍ତା କାମ ଚାଲିଛି, ଏଇ ହୋଲି ପାଇଁ ରାସ୍ତା କାମ ବନ୍ଦ ରହିଥିଲା, ତେଣୁ ଆଜି ଇଏ ଅଘଟଣ ଘଟିଲା, କୁହାଯାଇପାରିବ କି ଶିଶୁମାନଙ୍କୁ ସେଠୁ ସୁରକ୍ଷିତ ଭାବରେ ଉଦ୍ଧାର କରିଦିଆଗଲା, କିନ୍ତୁ ଯଦି ପିଚୁ ଗରମ ଥାନ୍ତା କିମ୍ବା ସେଠି ଆଉ କୌଣସି ଜିନିଷ ରଖାଯାଇଥାନ୍ତା, ତାହେଲେ ଏ ଠିକାଦାର ଏତେ ଅବହେଳା କିଭଳି କରୁଛନ୍ତି?
ଶୁଣନ୍ତୁ, ଆମେ ଯେଉଁ ଏସ୍ଡିଓଙ୍କୁ କହିବା କଥା ଯେ ଯେଉଁ ଠିକାଦାର ଯେଉଁ କାମ କରୁଛି ତାର କ୍ୟାମ୍ପ ସେଠାରୁ ମାତ୍ର 5 କିଲୋମିଟର ଦୂରରେ ତା କ୍ୟାମ୍ପ ଅଛି, ଆଉ ଯେଉଁ କର୍ମଚାରୀ ଥିଲେ ସବୁ କ୍ୟାମ୍ପରେ ଥିଲେ। ସବୁଠାରୁ ବଡ଼ କଥା, ଯଦି ପିଚୁ ଖୋଲାଖୋଲି ଭାବରେ ଥୁଆ ହେଇଥିଲା, ପିଚୁ ଯେଉଁ କାମର ସରଞ୍ଜାମ ବାହାରେ ଥିଲା, ତାହେଲେ ସେଟାକୁ କେହି ଜଗିନଥିଲେ କିପରି, ଆଉ ସମସ୍ତେ କିପରି ଖାମଖିଆଲି ଭାବରେ କ୍ୟାମ୍ପକୁ ପଳେଇଥିଲେ? ତାପରେ ଏଥିରୁ ଜଣାଯାଉଛି କୋଉଠି ନା କୋଉଠି ଏମାନଙ୍କର ଭୁଲ ଅଛି। ଏଇ ଭୁଲକୁ ଘୋଡ଼େଇବା ପାଇଁ ଏସ୍ଡିଓ ମିଛ କହୁଛନ୍ତି ବା ଠିକାଦାରକୁ ବଞ୍ଚାଇବା ପାଇଁ ଯାଇ ଏସଡିଓ ମିଛ କହୁଛନ୍ତି। ଯଦି ୟାର ବିଧିବଦ୍ଧ ତଦନ୍ତ
ବହୁତ ଧନ୍ୟବାଦ। ଯଦିଓ ଏ ଘଟଣା ବାବଦରେ ଅବହେଳା ଏବଂ ଦାୟିତ୍ୱହୀନତା ସାମ୍ନାକୁ ଦେଖାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଠିକାଦାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଏସଡିଓ କ'ଣ କହିଛନ୍ତି ଏ ଘଟଣାକୁ ନେଇ ଆସନ୍ତୁ ଶୁଣିବା।
ବନ୍ଦ ଅଛି ହେଲା କି, ଯୋଉ ପିଚୁ କରିବା ପାଇଁ ପିଚୁ ଗରମ କରା ହୁଏ, ସେ ହୋଲି ପୂର୍ବ ଦିନଠୁ କାମ ବନ୍ଦ ହେଇଯାଇଛି ହେଲା କି। ଆଜି ସକାଳେ କଣ ହେଇଛି କି ଆମେ ଲୋକାଲ ଇନକ୍ୱାରି କଲୁ, ସେ ବୁଝିଲୁ କଣ କି ସେ ଗୋଟେ ପିଲା, ବଡ ପିଲା, ସେ ତିନିଟା ପିଲାଙ୍କୁ ସେ ଯୋଉ କଣ୍ଟେନରଟା ଥିଲା ଢାଙ୍କି ଦିଆଯାଇଥିଲା, ତାକୁ କାଢିକି ସେ ପିଲାଙ୍କୁ ସେଠି ପୁରେଇ ଦେଇଛି। ଗାଁ ଲୋକ ଯାଇକି ତାଙ୍କୁ କଢାକଢି ଧୋଆ ଧୋଇ କଲା ପରେ ତାପରେ ତାଙ୍କୁ ଆମେ ଗୋଟେ ଗାଡି ଯୋଗାଡ଼ କରିକି ହସ୍ପିଟାଲ ପଠେଇଲୁ। ଘୋଡେଇଥିଲୁ କଣ କି ସେ ଜଙ୍ଗଲ ମଝିରେ କାମ ହଉଥିଲା ତ ତା କ୍ୟାମ୍ପଟା ସେଠୁ ତାଙ୍କର ହଉଛି 4 କିଲୋମିଟର ପାଖାପାଖି ଦୂରରେ ଅଛି, ଯୋଉଠି କାମ ହଉଛି। ସବୁ କ୍ୟାମ୍ପରେ ଥିଲେ।